ଆଉ କେହି ବି ନାହାନ୍ତି। ମୁଁ ବଂଶୁକୁ ପ୍ରିୟା କଥା ବୁଲେଇକି ପଚାରିଲେ ସିଏ ହୁଏତ କଥାଟା କହିଦେଇପାରେ। ବଂଶୁ, ତୋ ମା ସକାଳେ କୁଆଡ଼େ ଯାଇଛି ତୁ କିଛି ଜାଣିଛୁ? ମାନେ ସେ ତୋତେ ଫୋନ୍ କରିନି?
ନାଇଁ, କିନ୍ତୁ ଜେଜେମା, ତମେ ହଠାତ୍ ମତେ ଏଇ କ୍ୱେଶ୍ଚନଟା କାହିଁ ପଚାରିଲ?
ନାଇଁ, ମୁଁ ଏଇଥିପାଇଁ ପଚାରୁଥିଲି ଯେ ସକାଳେ ଯେତେବେଳେ ତମେ ଦୁଇ ଜଣ ତା ସାଙ୍ଗେ ବାହାରିଲ, ସେ ମନା କରିଦେଲା ନା, ମୁଁ ସେଠି ଥିଲି। ସେଥିପାଇଁ ମୁଁ ଭାବୁଛି କୁଆଡ଼େ ଏକୁଟିଆ ଗଲା, ଫୋନ୍ କରିଛି ନା ନାହିଁ, ଖବର କିଛି ଦେଇଛି ନା ନାହିଁ, ସେଇଥିପାଇଁ ପଚାରୁଛି।
ଓ ଆଚ୍ଛା, ମନେ ପଡ଼ିଲା। ମାମା ନା ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି। ଏଇ ଯୋଉ ସାଧାରଣ ଲୋକମାନଙ୍କ ପାଇଁ ପାଣି ପାଇପ୍ ଯୋଉ ଆସୁନି, ସେଇଥିରେ କ'ଣ ପ୍ରୋବ୍ଲେମ୍ ହେଇଛି। ଲୋକମାନଙ୍କର ସେଇ ସମସ୍ୟାଟା ସିଏ ସମାଧାନ କରିବାକୁ ଯାଇଛନ୍ତି। ଏମିତିରେ ବି ମୁଁ ସିନା ସେତେବେଳେ ମାମାଙ୍କୁ ନେଇକି ବାହାରକୁ ବୁଲାବୁଲି କରିବାକୁ ଯିବି ବୋଲି ଜିଦ୍ଦି କରୁଥିଲି, କିନ୍ତୁ ଏବେ ତ ମୁଁ ବହୁତ ଖୁସି ଅଛି, କାହିଁକି ନା ମୁଁ ଯଦି ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ପଳେଇଥାନ୍ତି, ତାହେଲେ ମୋ ଜେଜେମାଙ୍କ ହାତର ଯୋଉ ସୁଆଦିଆ ମଟନ କିମା, ସେଇଟା କ'ଣ ମୋତେ ଖାଇବାକୁ ମିଳିଥାନ୍ତା?
ଇଚ୍ଛା ନଥିଲେ ବି ମୋତେ ଏମିତି ହସି ହସିକି ବଂଶୁ ସାଙ୍ଗେ କଥାବାର୍ତ୍ତା କରିବାକୁ ପଡ଼ିବ, କାରଣ ମୋତେ କିଛି ବି କରିକି ପ୍ରିୟା କେଉଁଠି ଅଛି ସେ ଖବରଟା ତା ମୁହଁରୁ ବାହାର କରିବାର ଅଛି। ଆଉ ଏ ଖବରଟା ଏବେ ବଂଶୁ ଛଡ଼ା ମୋତେ ଆଉ କେହି ଦେଇପାରିବେନି।
ତମକୁ ଚେଷ୍ଟା କରିବାର ଅଛି, କରିଚାଲ ଜେଜେମା, ଚେଷ୍ଟା ସେମିତି କରିଚାଲ। ହେଲେ ତମେ ମୋ ମୁହଁରୁ ମାମାଙ୍କ ବିଷୟରେ କୌଣସି ଇନଫର୍ମେସନ୍ ବାହାର କରିପାରିବନି। ଜେଜେମା, ଲିଷ୍ଟ ଅନୁସାରେ ତ ସବୁ ଜିନିଷପତ୍ର ଆସିଯାଇଛି। ଏବେ ଆମକୁ ଯେତେ ଶୀଘ୍ର ହେବ ରୋଷେଇ ସାରିବାକୁ ପଡ଼ିବ, ନହେଲେ ମୁଁ ଜାଣିଛି ଆଉ କିଛି ସମୟ ଭିତରେ ଏମାନେ ଭୋକ ଲାଗିଲାଣି ଭୋକ ଲାଗିଲାଣି କହିକି ପୁରା ମୁଣ୍ଡ ଖରାପ କରିଦେବେ।
ଆରେ ଚା କପେ ମିଳିବ କି?
ନାଇଁ, ଏଲେ କିଛି ମିଳିପାରିବନି।
ଆରେ ପ୍ଲିଜ୍, ମୋ ପାଇଁ ଗୋଟେ କପ୍ ଚା ବନେଇ ଦିଅ।
ଜେଜେ, ତମେ ଦେଖୁଛ ପରା ଏଠି ଏତେ ସବୁ ରୋଷେଇ ଚାଲିଛି। ଆଜି ଖାଲି ମଟନ କିମା ହଉନି, ତା ସହିତ ଆହୁରି ବହୁତ ସାରା ଆଇଟମ୍ ହଉଛି।
ଆରେ ହଁ ଯେ, ତାରି ଭିତରେ ଚା କପ୍ଟେ ବନେଇବା ପାଇଁ କେତେ ସମୟ ଏମିତି ଲାଗିବ ଯେ?
ବଂଶୁ, ତୁ ଟିକେ ପିଆଜ ଭାଜୁତା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ ଟିକେ କଥା ହେଇକି ଆସୁଛି।
କିନ୍ତୁ ଜେଜେମା, ମୁଁ ପା ଆଳୁ କାଟୁଛି, ପିଆଜ କେମିତି ଫ୍ରାଏ କରିବି ଯେ? ଦୁଇଟାଙ୍କ କାମ ମୁଁ ଏକାଥରେ କରିପାରିବିନି।
ତୁ ଗୋଟେ କାମ କର, ବର୍ତ୍ତମାନ ଆଳୁ କାଟିବା ବନ୍ଦ କରିଦେ, ଏବେ କେବଳ ପିଆଜ ଭାଜ। ମୁଁ ଆସିଲେ ଆଳୁ କଟାକଟି କରିବୁ।
ଶୁଣ,